ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମଃ, ମତେ ନମଃ, ରମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। କନ୍ୟା ରାଶି କେମିତି ରହିବ ନଭେମ୍ବର ମାସ? କେଉଁ ଭଳିଆ ରାଶିଫଳ ଆପଣଙ୍କର ଆସିବ? ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ଭାଗ୍ୟ କେରିୟର ଲାଭ ଛାତ୍ର ଦାମ୍ପତ୍ୟ ବ୍ୟବସାୟ। କନ୍ୟା ରାଶି ଏସବୁ ଜାଣିବା ପୂର୍ବରୁ ଗୃହସ୍ଥିତି। ଲଗ୍ନ ଉପରେ କେତୁ ଏବଂ ଶୁକ୍ର ଟ୍ରାନଜିଟ୍ କରିବେ ଟୁୱାର୍ଡ଼ସ୍ ତୁଳା। କେତୁ ଏଠି ଦେଢ଼ ବର୍ଷ ରହିବାର ଅଛି। କେତୁର ହାଲାକି ଟ୍ରୁ ନୋଡ଼ ମେନ୍ ନୋଡ଼ ଦେଖିଲେ 21ରେ, କିନ୍ତୁ this is ଆରମ୍ଭ ହେଇଗଲା ଲାଇଫ୍ର କେତୁ ସହିତ ଦେଢ଼ ବର୍ଷ। ଏ ମାସଟା ହେଲେ ଇଣ୍ଟ୍ରୋଡକ୍ସନ୍। ହାଲାକି କେତୁ ପାୱାରଫୁଲ୍ ନଥିବେ, ସେତେ ଏଫେକ୍ଟ ହେବାର ନାହିଁ। ସ୍ୱାସ୍ଥ୍ୟଗତ ଲେବୁଲରେ କେତୁ ପଶୁ ପଶୁ କିଛି ଖାସ୍ ପ୍ରୋବ୍ଲେମ୍ କରନ୍ତିନି, ବଳି ହେଲା ମାନେ ପ୍ରୋବ୍ଲେମ୍ କରନ୍ତି। ତେଣୁ ଏ ମାସ ସ୍ୱାସ୍ଥ୍ୟ ବିଷୟରେ କିଛି ଖାସ୍ ଚିନ୍ତା କରିବାର ଦେଖା ଦେଉନାହିଁ। କନ୍ୟା ରାଶି ଉପରେ ଷଷ୍ଠ ସ୍ଥାନରେ ଦୃଷ୍ଟି ରାହୁର ଏବଂ କନ୍ୟା ରାଶି ପାଇଁ ଏ ମାସଟି ଗୋଟେ ପ୍ରକାର ଭଲ ଯିବାକୁ ଯାଉଛି। ଧନ ସ୍ଥାନରେ ମଙ୍ଗଳ, ସୂର୍ଯ୍ୟ, ଫାଇରି ପ୍ଲାନେଟ୍ ବୁଧ ବି ଯାଉଛନ୍ତି। ତେଣୁ ସାମୂହିକ ଭାବରେ ଧନ ସ୍ଥିତି ଠିକ୍ ରହିବ, ପରିବାର ସ୍ଥିତି ଠିକ୍ ରହିବ, କିନ୍ତୁ ବାଦ ବିବାଦ ଝଞ୍ଝଟ ଝଗଡ଼ା ଝମ୍ବଟ କିଛି ମାତ୍ରାରେ ହେଇପାରେ। ଯଦି କଣ୍ଟ୍ରୋଲ କରିଦେଇ ପାରିଲେ କିଛି ହେବନି। କନ୍ୟା ରାଶିର ପରାକ୍ରମ। କନ୍ୟା ରାଶିର ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ସର୍ଟ ଡିଷ୍ଟାନ୍ସ ଜର୍ଣ୍ଣି, ପଡ଼ୋଶୀ, ମିତ୍ର, ବନ୍ଧୁ, କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମେବୁଲ୍। ରାହୁ ଆଉ ଶନିର ଦୃଷ୍ଟି ଆସିଲା ମାତ୍ରେ ଏଠି ଟିକେ ସମ୍ଭାବନା ଧୋକା ଖାଇବାର, ପରିଶାନି ହେବାର, ଅତି ଉର୍ଜା ହେଇକି ଭୁଲ କରିବାର ସମ୍ଭାବନା। ଭୂମି ଭବନ ବାହନ ମାତା ସୁଖମନ ଚତୁର୍ଥ ସ୍ଥାନ ମାର ସ୍ୱାସ୍ଥ୍ୟ ଟପ୍ ବଢ଼ିଆ ଗୁଡ୍। ଚାଲନ୍ତୁ ଜମି ବାଡ଼ି ବିକା ବୁକି କିଣାକୁଣିର କାମ ଆରମ୍ଭ କରିବେ। ବିକିବା ପାଇଁ ତ ମୁଁ କହେନି, ବଟ୍ କିଣିବାକୁ ଚାହିଁଲେ ପାରିବେ। ପ୍ରେମ ବେପାର କନ୍ୟା ରାଶି ମସ୍ତ ଅଛି, ଚିନ୍ତା ହିଁ ବିଷୟ ନାହିଁ, ଏକଦମ ସଲିଡ୍ ଗୋ ଗୋ ସଫଳତା। କିନ୍ତୁ ଦାମ୍ପତ୍ୟ ଜୀବନରେ ସମସ୍ୟା, କାହିଁକିନା ସପ୍ତମାଧିପତି ଆସିକି ଅଷ୍ଟମରେ ଡିଭୋର୍ସ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଗୁପ୍ତପତି। ଯଦି ଜାତକରେ ବି ସେଇଭଳିଆ ଯୋଗ ଥିବ ଏବଂ ଗୋଚରରେ ବି ସେଇଟା ଅଛି, ଏ ସମୟରେ ସେଇଭଳିଆ କିଛି ଘଟଣା ଘଟିବାର ସମ୍ଭାବନା ଥାଏ। ସମସ୍ତଙ୍କର ନାହିଁ, ସମସ୍ତଙ୍କର ନାହିଁ, କିଛି ଲୋକମାନଙ୍କର ଟ୍ରିକ୍ କରିଦିଏ। ତେଣୁ ମାର୍ଚ୍ଚ ପର୍ଯ୍ୟନ୍ତ ଜଗି ରଖି ଚଳିବା ଦରକାର। ବାଦ ବିବାଦ, ଝଗଡ଼ା, ଦାମ୍ପତ୍ୟ ଜୀବନରେ କଷ୍ଟ, ରୋଗ, ପୀଡ଼ା, ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟ ଦେଖାଦିଏ ଏବଂ ବାକି ଗ୍ରହମାନେ ସେଭଳିଆ କିଛି ଟ୍ରିକିଂ କରୁଛନ୍ତି, ସାବଧାନ ରହିବେ। କ୍ୟାରିୟର କନ୍ୟା ରାଶିର ଭାଗ୍ୟ ଚିନ୍ତା ନାହିଁ। କ୍ୟାରିୟର କନ୍ୟା ରାଶିର ନୋ ଡାଉଟ୍ ଗୋ ଗୋ ବହୁତ ବଢ଼ିଆ ଅଛି। କନ୍ୟା ରାଶିର ଲାଭ ସ୍ଥାନ କନ୍ୟା ରାଶିରେ ରାହୁର ଦୃଷ୍ଟି ଆସିଲା ପରେ ଟିକେ ଧୋକାର ସମ୍ଭାବନା ଅଛି। ତେଣୁ ବ୍ୟବସାୟ ଏବଂ ଇନଭେଷ୍ଟମେଣ୍ଟ କଲାବେଳେ ଲଙ୍ଗ ଟର୍ମର ଇନଭେଷ୍ଟ କରନ୍ତୁ, ସର୍ଟ ଟର୍ମର କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।